ତ ଟେକ୍ନିକାଲି ଲୋକ କ'ଣ କହିବେ କ'ଣ ନାହିଁ, ଯୋଉଟା ହେଇଛି, ଯେଉଁମାନେ ଅଛନ୍ତି ଇଞ୍ଜିନିୟର୍ସ ମାନେ।
ଗୋଟିଏ କଥା ହଉଛି ଯୋଉ
ଯାଉ, ଧନ୍ୟବାଦ, ସବୁ ଟିମ୍ ପହଞ୍ଚିଗଲେଣି। ସବୁ ଟିମ୍ ମିଳିତ ଉଦ୍ୟମରେ ହେଲେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଶା କରୁଛୁ ଯେ ରେସ୍କ୍ୟୁ ବହୁତ ଶୀଘ୍ର ସରିବ ବୋଲି।
ସାର୍, ଯେଉଁ କମ୍ପାନୀ କାମ ନେଇଛି, ତାଙ୍କର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ସିଏ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ରାତିରେ ମଧ୍ୟ କାମ ଚାଲୁଥିଲା ଗୋଟିଏ।
ସେ ଏଇଠି ଉପସ୍ଥିତ ଅଛନ୍ତି ନିଜେ, ଦିଲ୍ଲୀପ ବାବୁ ରହିଛନ୍ତି, ଦିଲ୍ଲୀପ ଖଟେ ରହି କାମ ଦେଖୁଛନ୍ତି, ତଦାରଖ କରୁଛନ୍ତି। ପୁରା ଟିମ୍ ଲାଗିଛନ୍ତି, ସବୁ ଟିମ୍ ମଧ୍ୟ ପଳେଇ ଆସିଲେଣି। ତେଣୁକରି ତାର ସଠିକତା ବିବରଣୀ ବହୁତ ଶୀଘ୍ର ମିଳିବ। ତାର ତଳ ଡ୍ରୋନ୍ କ୍ୟାମେରା ମଧ୍ୟ ଆସିଗଲାଣି। ତେଣୁକରି କୋଉଠି କ'ଣ ଅଛି ତାର ଆଉ କ'ଣ କ୍ଷୟକ୍ଷତି ହେଇଛି ତାର ମଧ୍ୟ।
ଯେକୌଣସି କାମ ହଉ, ଓଭର ଟାଇମ୍ କାମ କରିବା କେତେ ଦୂର ଠିକ୍? ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନେ ଦିନମାନ କାମ କରୁଛନ୍ତି, କିନ୍ତୁ ରାତିରେ ପୁଣି ତାଙ୍କୁ କାମ କରେଇବା କେତେ ଦୂର ଠିକ୍?
ନର୍ମାଲି ଆମେ ତ ଯେହେତୁ କ'ଣ ତାଙ୍କ ଏଗ୍ରିମେଣ୍ଟରେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ଅଛି ଏବଂ ସେମାନଙ୍କ ସହିତ କ'ଣ ଚୁକ୍ତିନାମା ଅଛି, ତାପରେ ଅବଧି କ'ଣ ଅଛି, କାର୍ଯ୍ୟର କେତେ ଦିନ ଭିତରେ ସାରିବ ଏବଂ କୋଉ କୋଉ ଟାଇମ୍ ନେଇ କାମ କରିବ। କାରଣ ଯେହେତୁ ଡେ ଟାଇମ୍ରେ ଭିଡ଼ ରହୁଛି, କ'ଣ ଅଛି, ତେଣୁକରି ଡିଟେଲକୁ ଗଲେ ଜଣାପଡ଼ିବ କ'ଣ କ'ଣ ହେଇଥିଲା। ତାଙ୍କ ଇଞ୍ଜିନିୟର୍ସ ମାନେ ସେ ବିଷୟରେ ଜାଣି କହିପାରିବେ।